ବର୍ତ୍ତମାନ ବଡ଼ ଖବର, ସଂଘବଦ୍ଧ ଆକ୍ରମଣରେ ସେନା କର୍ମଚାରୀ କାଳିପଲ୍ଲୀ ଗ୍ରାମର ଜେ ଡିଲେଶ୍ୱର ପାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ଗଞ୍ଜାମ ପୋଲିସ। ଏହି ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କଲା ଚମାଖଣ୍ଡି ପୋଲିସ। ଗିରଫମାନେ ହେଲେ କାଳିପଲ୍ଲୀ ଗ୍ରାମର ଜେ କଲ୍ୟାଣୀ ପାତ୍ର, ସିଏସ୍ ଶେଖର, ବି ଚେନେୟା, ନିମଖଣ୍ଡି ଥାନା ଅଞ୍ଚଳର ବି ବୁଲୁ ପାତ୍ର ଏବଂ ସିଏଚ୍ ବିକି କୁମାର ପାତ୍ର। ଚଳିତ ମାସ 3 କାଳିପଲ୍ଲୀ ଗ୍ରାମର ସେନା କର୍ମଚାରୀ ଜେ ଡିଲେଶ୍ୱର ପାତ୍ର ଗୋପାଳପୁର କ୍ରିକେଟ ଖେଳ ଦେଖି ଘରକୁ ଫେରୁଥିବା ବେଳେ କିଛି ଜଣ ଦୁର୍ବୃତ୍ତ ହରିପୁର ଛକ ନିକଟରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଚଳିତ ମାସ 6ରେ ତାଙ୍କର ମୃତ୍ୟୁ ହୋଇଥିଲା। ଗିରଫ ମାନଙ୍କଠାରୁ ପୋଲିସ ଦୁଇଟି ମୋବାଇଲ ଫୋନ୍ ଏବଂ ଦୁଇଟି ଗାଡ଼ି ଜବତ କରିଛନ୍ତି। ସେନା କର୍ମଚାରୀ ଜେ ଡିଲେଶ୍ୱର ପାତ୍ର ସେ କିଛି ଦିନ ତଳେ ଝିଅ ଜନ୍ମ ପରେ ଛୁଟିରେ ଘରକୁ ଆସିଥିଲେ। ଏନେଇ ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସେ ବିଷୟରେ ଚମାଖଣ୍ଡି ଥାନାରେ କେସ୍ ରିପୋର୍ଟ ହେଇଥିଲା। ସର୍ବପ୍ରଥମ ଇଏ କେସ୍ 307 IPC ଧାରାରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ଇଞ୍ଜର୍ଡ ପର୍ସନରେ ଅଣ୍ଡର ଟ୍ରିଟମେଣ୍ଟ ଡେଥ୍ ହେଲା ପରେ ଇଏ କେସ୍ଟା 302ରେ ଟର୍ନ ହେଇଥିଲା। ତାପରେ ଆମେ ଆମର SDPO Chhatarpur, IIC Chhatarpur, IIC Chamakhandi ଆଉ ହେଡ଼କ୍ୱାର୍ଟରରେ ଜଣେ ଇନ୍ସପେକ୍ଟର ମିଶିକି ଇଏ କେସ୍ରେ ତଦନ୍ତ କରୁଥିଲେ। ସେମାନଙ୍କୁ ଯେଉଁଠି ବି କ୍ଲୁ ମିଳୁଥିଲା, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ରେଡ୍ ମଧ୍ୟ କରୁଥିଲେ। ତ ସେ ସବୁ ଫଳସ୍ୱରୂପ ଆମେ ପାଞ୍ଚ ଲୋକକୁ ଆଜି ଆରେଷ୍ଟ କରିଛୁ और ସେମାନଙ୍କୁ ଆଜି ଆମେ କୋର୍ଟରେ ଆଜି ଫରୱାର୍ଡ଼ କରିବୁ। ଘଟଣାରେ ପଛପଟେ ରିଜନରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ଗାଁରେ ଇଏ ଦୁଇଟା ଯୁବା ଗୋଷ୍ଠୀ ଥିଲା। ଇଏ ଯୁବା ଗୋଷ୍ଠୀ ଭିତରେ ସବୁବେଳେ ତାଙ୍କର ଇଲ୍ ଫିଲିଂ ରହୁଥିଲା, ଆର୍ଗ୍ୟୁମେଣ୍ଟ ସବୁବେଳେ ହେଇଯାଉଥିଲା ଯେତେବେଳେ ବି ସେମାନେ ଆମ୍ନା ସାମ୍ନେ ହେଇଯାଉଥିଲେ। ତାପରେ ଫେସବୁକ୍ରେ ବି और ତାଙ୍କର ଷ୍ଟେଟସ୍ରେ ବି ଯେତେ ଆଗରୁ କମେଣ୍ଟକୁ ନେଇକି ବି ତାଙ୍କ ଭିତରେ ଇଲ୍ ଫିଲିଂ ଥିଲା। ତ ଯେଉଁଦିନ ଘଟଣା ହେଇଛି, ସେଇଦିନ ମଧ୍ୟ ସେମାନେ ଗୋଟେ ଜାଗାରେ ଆମ୍ନା ସାମ୍ନେ ହେଇଯାଇଥିଲେ, ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଯାଇଥିଲା। और ସେଇ ସମୟରେ, ଝଗଡ଼ା ସମୟରେ ଡିସିଜ୍ଡ ଯେଉଁ ଅଛନ୍ତି ସେ ତଳେ ପଡ଼ିଯାଇଥିଲା। ତଳେ ପଡ଼ିଯିବା ଯୋଗୁଁ ତାଙ୍କର ହେଡ଼୍ ଇଞ୍ଜୁରି ହେଲା और ତା ଯୋଗୁଁ ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ଡେଥ୍ ହେଇଛି।
ଘଟଣା କାହାର ସମ୍ପୃକ୍ତି ରହିଛି ସେ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି और ସେମାନଙ୍କୁ ଆଜି କୋର୍ଟରେ ଫରୱାର୍ଡ଼ କରାଯିବ। ତା ବାଦେ और ବି ଯଦି କାହାର ସମ୍ପୃକ୍ତି ଜଣାପଡ଼ିବ, ତାହେଲେ ଆମେ ତାଙ୍କର ଅଗେନ୍ଷ୍ଟରେ ବି।
ସ୍ପଟରେ କିଏ କିଏ ଥିଲେ ସାର୍?
ସ୍ପଟରେ ଯେଉଁ ପାଞ୍ଚ ଲୋକ ଧରା ପଡ଼ିଛନ୍ତି, ତା ଭିତରେ ତିନି ଲୋକ ସ୍ପଟରେ ଥିଲେ और ଅନ୍ୟ ଦୁଇ ଲୋକ କ୍ରିମିନାଲ କନସ୍ପିରେସି और ତାଙ୍କୁ ସହଯୋଗ କରିବାରେ ଥିଲେ, ସେମାନଙ୍କୁ ସହଯୋଗ କରିବାରେ ଥିଲେ। और ଅନ୍ୟମାନେ ଯାହା ବି ସମ୍ପୃକ୍ତି ଜଣାପଡ଼ିବ, ସେମାନେ ବିଷୟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଣ ହେଇଥିଲା ବେଲେ ଥିଲା, ମତେ ଫୋନ୍ କଲାକୁ ମୁଁ ଯାଇଛି। ସେ ସାକିಗೆ ବି ଅଛି ଗୋଟେ ଜଣ ଓରପୁରର, ସେ ଆକା ଫୋନ୍ କଲାକୁ ଯାଇଥିଲି। ହେଲେ ସେଠିକି ଯାଇଲି, ମୋର ଝିଅ ମୁଁ ମିଟକିରି ଧରିକିରି ପଳେଇଲି। ସେଠି ହବନି ବୋଲିକିରି କହିଲା, ଗଣେଶପୁର ଧରିକିରି ପଳେଇଲି। ଘଟ।
କିଏ ମାରିଛି ବୋଲି?
ମାରିଛି ବେଲେ ଶେଖର ଗୋଟେ, କଲ୍ୟାଣ ଗୋଟେ, ଆଉ ସେ ବ୍ରହ୍ମପୁର ଲୋକ ଦୁଇଟା, ଆଉ ସେନାୟା, ଆଉ ସୁଦେରୁ, ଆଉ ଏବେ ଆଉ ଗୋଟେ ଜଣ ଅଛି ଯେ ଆଲିପୁର ଅଛି।
ସବୁ ତମ ଗାଁ ଗାଁରେ କିଏ ଥିଲା ମା?
ଇଗ୍ନେଶ ଗୋଟେ।
ତମ ଗାଁରେ କିଏ କିଏ ଥିଲା?
ଗାଁରେ ସେନାୟା ଥିଲା, ଆଉ କଲ୍ୟାଣୀ ଥିଲା, ଆଉ ଶେଖର ଗୋଟେ ଥିଲା।
ଏବେ ଫେରାର ଅଛି? ଏବେ ଗାଁରେ ଅଛି ନା ଫେରାର ଅଛି?
ଫେରାର ଅଛି।